ଶାରଦୀୟ ଦୁର୍ଗା ପୂଜା ପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପରେ ମାଙ୍କ ମହାଷଷ୍ଠୀ ପୂଜା। ଆମେ ଏ ସମ୍ପର୍କରେ ଆଲୋଚନା କରୁଛେ। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ଶତପଥୀ, ଆଜି ମାଙ୍କର ଷଷ୍ଠୀ ପୂଜା, ମହାଷଷ୍ଠୀ ପୂଜା ମଣ୍ଡପରେ ବିଲ୍ୱବରଣ କରାଯାଉଛି ଆଜି ଏବଂ ଆସନ୍ତାକାଲି ସପ୍ତମୀରେ ମାଙ୍କ ଚକ୍ଷୁଦାନ କରାଯିବ। ତ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଆମେ ଯେଉଁ ଷଷ୍ଠୀକୁ କହେ ତପଃ ଷଷ୍ଠୀ, ଏଇ ଷଷ୍ଠୀରେ ଆରାଧନା ସହିତ ଧ୍ୟାନ ସହିତ ମାଙ୍କୁ ଆବାହନ କରାଯାଏ। କେଉଁଠି ନା ବୃକ୍ଷ ହେଉଛି ଆମର ଗୋଟେ ମା। ସେଇ ବୃକ୍ଷମାନଙ୍କ ଭିତରୁ ବଛାଯାଇଛି ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ବିଲ୍ଲ ବୃକ୍ଷ, ବେଲ ବୃକ୍ଷ। ସେଇ ବେଲ ଗଛର ଐଶାନ୍ୟ କୋଣକୁ ଯେଉଁ ଡାଳ ଥିବ, ସେ ଡାଳରେ ଦୁଇଟି ବେଲ ଥିବ ପାଖାପାଖି। ପ୍ରାୟ ବର୍ଷ ବର୍ଷ ଧରି ମୁଁ ଯାହା କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି, ଏକ ନିର୍ଦ୍ଦିଷ୍ଟ ବେଲ ବୃକ୍ଷକୁ ବରଣ କରାଯାଏ। ଆଉ ସେଇ ବେଲ ବୃକ୍ଷରେ ଐଶାନ୍ୟ କୋଣକୁ ଯେଉଁ ଡାଳ ଲମ୍ବିଥାଏ, ସେଇ ଡାଳରେ ସେମାନେ ଯୋଡ଼ି ବେଲ ପାଇଥାନ୍ତି, ତାକୁ ନିର୍ଦ୍ଦିଷ୍ଟ କରନ୍ତି, ସିଏ ବରଣୀ ହେଇକିରି ଆସନ୍ତି। ମାଙ୍କୁ ବୃକ୍ଷରୁ ଅଣାଯାଏ, ମାଙ୍କୁ ନଦୀରୁ ପାଣି ମାଧ୍ୟମରେ ଅଣାଯାଏ। ମା ହେଉଛନ୍ତି ଜୀବନ, ମା ହେଉଛନ୍ତି ବୃକ୍ଷ, ତାର ହେଉଛି ସେ ଗୋଟେ ନିଦର୍ଶନ। ଆମେ ବିଲ୍ୱବରଣ କରୁ, ତାକୁ ସଲଟଣରେ ତାଙ୍କୁ ଅଣା ହୁଏ, ବାଜା ବାଜେ, ମହୁରୀ ବାଜେ, ସମସ୍ତେ ଆନନ୍ଦର ସହିତ ତାଙ୍କୁ ଆଣନ୍ତି। ତାପରେ ଆମର ଯେଉଁ ମୂର୍ତ୍ତି ଅଛନ୍ତି ତାଙ୍କର ଚକ୍ଷୁଦାନ ସପ୍ତମୀ ତିଥିରେ ହୁଏ। ତେବେ ଯେଉଁଠି ପୀଠରେ ଅଛନ୍ତି ସେଠି ଆଜି ସପ୍ତମୀ, ଯାହା ଆମେ କହୁଥିଲେ ଯେ ଷୋଳ ପୂଜା ସରିବ କେବେ ନା ଅଷ୍ଟମୀରେ ସରିବ, କାଲି ସରିବ। ଯେଉଁଠି 9 ଦିନ ପୂଜା ସେ ମହାଳୟା ପରଦିନ ପ୍ରତିପଦାରୁ ଆରମ୍ଭ ହେଇଛି, ସେ ନବମୀରେ ସରିବ। 3 3 3, ପ୍ରଥମେ ମହାକାଳୀ, ତାପରେ ମହାଲକ୍ଷ୍ମୀ, ଆଉ 3 ଦିନ ମହାସରସ୍ୱତୀ, ଏମାନଙ୍କୁ ଆରାଧନା କରାଯାଏ। ଆମେ ବୈଷ୍ଣୋଦେବୀରେ ଯେଉଁ ତିନି ମୂର୍ତ୍ତି ଦେଖୁ, ପ୍ରଥମେ ମହାସରସ୍ୱତୀ, ତାପରେ ମହାଲକ୍ଷ୍ମୀ, ତାପରେ ମହାକାଳୀ, ତିନି ଜଣଙ୍କର ତିନି ବର୍ଣ୍ଣ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ରମ ପରି ସେ ପ୍ରତୀୟମାନ ହୁଅନ୍ତି। ଆମର ଜଗତସିଂହପୁରର ନାଉଗାଁରେ ଗୋଟେ ତ୍ରିଶକ୍ତି ମନ୍ଦିର ଅଛି, ସେଠି କିନ୍ତୁ କ୍ରମ ହେଉଛି ଯେମିତି ନବରାତ୍ରି ହୁଏ ସେଇ କ୍ରମରେ ପ୍ରଥମେ ମହାକାଳୀ, ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ। ଏହି ଭାବରେ ପ୍ରଥମ କଥା ହେଲା ଆମେ ବୃକ୍ଷ, ବେଲ ବୃକ୍ଷଙ୍କୁ ବରଣ କରି ତାଙ୍କର ଗୋଟେ ଡାଳ ଆଣି ଆମେ ପହଞ୍ଚାଉ। ନବପତ୍ରିକା ପୂଜା ମଧ୍ୟ ହୁଏ। 9 ପ୍ରକାରର ବୃକ୍ଷଙ୍କୁ ଆଣିକିରି ସେଇ ଭିତରେ ମଧ୍ୟ ଆମେ ଆମର ବୃକ୍ଷ ପ୍ରତି ଆବେଗ, ବୃକ୍ଷ ପ୍ରତି ଆମର ସମ୍ବେଦନଶୀଳତା ମାତୃପୂଜା ମାଧ୍ୟମରେ ଆମର ପ୍ରତିପାଦିତ ହୁଏ। ତାପରେ ମାଙ୍କର ଚକ୍ଷୁଦାନ ହେବ। ଚକ୍ଷୁଦାନ ଭିତରେ ଆମେ ଦେଖିବା ଯେ ମା ଆମ ଗହଣରେ ଅଛନ୍ତି, ମା ସମସ୍ତଙ୍କର ମା, ତାଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ସେସବୁ କିଛି ନାହିଁ, ସେ ସମସ୍ତଙ୍କର ମା, ମାତୃରୂପା, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏଇ ଯେଉଁ ମାତୃପୂଜା ଦେଖାଯାଏ, କୃଷ୍ଣ ସାଗର ଉପତ୍ୟକା, ମିଶର ଉପତ୍ୟକା, ସିନ୍ଧୁ ଉପତ୍ୟକା, ଏସବୁ ଯେତେବେଳେ ଖନନ ହେଇଛି ସେଠୁ ଅନେକ ମାତୃମୂର୍ତ୍ତି ମିଳିଛନ୍ତି। ତାର ଅର୍ଥ ଏ ମାତୃପୂଜା ବହୁତ ପ୍ରାଚୀନ। ଯେଉଁଠି ମା ଅଛନ୍ତି ବା ମାତୃଶକ୍ତି ଅଛି, ସେଠି ସୃଜନର ଶକ୍ତି ଅଛି। ଯଦି ମା ନଥାଏ ତାହେଲେ ସେ ସୃଜନଶୀଳତା ରହିବ ନାହିଁ। ତାକୁ ଆମେ ଧରି ରଖିବା ପାଇଁ ଏଇ ପରମ୍ପରା ବୋଧେ ରଖିଛୁ ଏବଂ ରଖିଥିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସଞ୍ଜୟ ଶତପଥୀ ଆମ ସହିତ ଥିଲେ, ସଂସ୍କୃତି ଗବେଷକ, ଏବଂ ବିସ୍ତୃତ ଭାବେ ଶାରଦୀୟ ଦୁର୍ଗା ପୂଜା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ନବରାତ୍ର ଉପଲକ୍ଷେ ଦାଣ୍ଡିଆ ନୃତ୍ୟର ଆସର ବି ବେଶ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ନବରାତ୍ର ଉପଲକ୍ଷେ ଦାଣ୍ଡିଆ ନୃତ୍ୟର ବି ସମସ୍ତେ ମଜା ଉଠାଉଛନ୍ତି, ତ କିଭଳି ପରିବେଶ ଆପଣ ଦେଖୁଛନ୍ତି?
ସୁନିତା, ସବୁଠି ଖୁସି ଆଉ ଖୁସି, ସବୁଠି ଆନନ୍ଦ ଆଉ ଆନନ୍ଦ, ଧୂପ ଦୀପର ମହକ ସବୁଠି ଭାସି ଆସୁଛି, କାରଣ ଜଗତଜନନୀ ମା ଦୁର୍ଗା ଓହ୍ଲାଇଛନ୍ତି ଧରାପୃଷ୍ଠକୁ। ସବୁଠି ଚାଲିଛି ମାଙ୍କର ନବରାତ୍ର ପୂଜା। ଏଣୁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ନିଜକୁ ମାଙ୍କ ଚରଣ ତଳେ ସମର୍ପି ଦେଇଛନ୍ତି। ସମସ୍ତେ ବର୍ତ୍ତମାନ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି, ରଙ୍ଗୀନ ଦୁନିଆ ଭିତରେ ନିଜକୁ ହଜେଇ ଦେଇଛନ୍ତି।
ସମସ୍ତେ ବର୍ତ୍ତମାନ ସେଲିବ୍ରେଟ୍ ମୁଡ୍ରେ ନିଜର ଅଞ୍ଚଳର ନାଚ ଗୀତର ରଙ୍ଗୀନ ଫୁଆର ଭିତରେ ନିଜକୁ ହଜେଇ ଦେଇଛନ୍ତି। ଆଉ ଏସବୁ ଭିତରେ ଆମେ ଦେଖୁଛୁ ଯେ ରେଶମ ସହର ବ୍ରହ୍ମପୁରରେ ବିଗତ କିଛି ବର୍ଷ ଧରି ନବରାତ୍ର ପୂଜା ଅବସରରେ ଦାଣ୍ଡିଆ ନୃତ୍ୟ ହେଉଛି। ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ଏଇ ଯେଉଁ ଦାଣ୍ଡିଆ ନୃତ୍ୟ କଥା ଆମେ କହୁଛେ, ସେଇ ଦାଣ୍ଡିଆ ନୃତ୍ୟ କଥା ଆମେ ଦେଖିବା। ସମସ୍ତେ କେମିତି ଆନନ୍ଦର ସହକାରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏଇ ଦାଣ୍ଡିଆ ନୃତ୍ୟରେ।
जोरदार ताली आर्ची के लिए।
ଆପଣ ଦେଖୁଛନ୍ତି ସମସ୍ତେ କେତେ ମଜାରେ ଗୋଟେ ଫେଷ୍ଟିଭ ମୁଡ୍ରେ ସମସ୍ତେ ଅଛନ୍ତି। ତ ଯୋଉ ବର୍ତ୍ତମାନ ଦାଣ୍ଡିଆ ନୃତ୍ୟ ହେଉଛି, ଦେଖାଉଛେ ଯେ ଗୋଟେ ରଙ୍ଗୀନ ପରିବେଶ ଭିତରେ ସମସ୍ତେ ଅଛନ୍ତି, ଖୁବ ମଜା ଉଠାଉଛନ୍ତି।
तुम वो सोनाक्षी हो।
ମାଙ୍କର ପୂଜା ଚାଲିଛି, ଜଗତଜନନୀ ମା ଦୁର୍ଗା ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। ଏଥିପାଇଁ କିଏ ଏଇ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତ ଯାହା ଆମେ ଦେଖୁଛୁ, ଏଇ ଯୋଉ ଦାଣ୍ଡିଆ ନୃତ୍ୟ କଥା ଆମେ କହୁଛୁ, ଇଏ ହେଉଛି ଗୁଜୁରାଟର ସଂସ୍କୃତି। ତ କେତେ ସୁନ୍ଦର ପରମ୍ପରା ଦେଖନ୍ତୁ ଯେ ଗୁଜୁରାଟର ସଂସ୍କୃତିର ଝଲକ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଓଡ଼ିଶା ସଂସ୍କୃତିର ଝଲକ ବର୍ତ୍ତମାନ ଗୁଜୁରାଟରେ ଦେଖିବାକୁ ମିଳୁଛି। ତ କହିବାକୁ ଗଲେ ତ ଏଥିପାଇଁ କୁହାଯାଏ ମେରା ଭାରତ ମହାନ, ଅର୍ଥାତ୍ ମୋ ଭାରତ ମହାନ। ତ ଏଇ ଯୋଉ ଦାଣ୍ଡିଆ ନୃତ୍ୟରେ ସମସ୍ତେ ନିଜକୁ ହଜେଇ ନେଉଛନ୍ତି, ଆମେ କହିବା ଯେ ବର୍ତ୍ତମାନ ଦାଣ୍ଡିଆ ନୃତ୍ୟ ଯୋଉ ଗୋଟେ ଚାଲିଛି, ସମସ୍ତଙ୍କ ହାତରେ ଦାଣ୍ଡିଆ ଷ୍ଟିକ୍ ଅଛି, ତ ସମସ୍ତେ ଖୁବ ମଜା ଉଠାଉଛନ୍ତି ଏଇ ଭିତରେ ଯେ ଦାଣ୍ଡିଆ ନୃତ୍ୟରେ। ତ ଆପଣ ଦେଖୁଛନ୍ତି ଯେ ଦାଣ୍ଡିଆ ନୃତ୍ୟର ଗୋଟେ ଝଲକ ବର୍ତ୍ତମାନ ଆମେ ଦେଖେଇବା ଯେ ଦାଣ୍ଡିଆ ନୃତ୍ୟରେ କେତେ ଖୁସି ସମସ୍ତେ ଅଛନ୍ତି, କେତେ ଆନନ୍ଦ ସହକାରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି।
एक साथ में बोलेंगे, जय बोलो अम्बे माता की जय, बोलो भवानी माँ की। एक साथ में जोर से बोलो, जोर से बोलो, सारे बोलो, जोर से बोलो, जय बोलो अम्बे माता की। बहुत बहुत शुक्रिया। Let me clear the place and let me go for the performance. Everybody, Dandiya club के साथ में, come on. Sanoj batch, जितने सारे लोग हैं सनोज बैच, वो लोग प्लेस के ऊपर में खड़े रहेंगे, फ्लोर के ऊपर में, बाकी सभी साइड हो जाएंगे। Sanoj batch, and we gonna start within 10 second. 10 second के अंदर में शुरू करने वाले हैं। On the count of 10, 9, 8, 7, 6, 5, 4, 3, 2। Sanoj ready हो जाओ। It's your flow. And here we go.
ନିଶ୍ଚିତ ରୂପେ ତା ପୂର୍ବରୁ ସୁନିତା, ଆମେ ଟିକେ ପ୍ରତିକ୍ରିୟା ନେବା, କାରଣ ଯେଉଁ ବର୍ତ୍ତମାନ ଦାଣ୍ଡିଆ ନୃତ୍ୟ ପରିବେଷଣ କରିବା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିନେଲେଣି, ସେ ଭିତରେ ଆମେ ଟିକେ ପଚାରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ସୁନ୍ଦର ରଙ୍ଗୀନ ପରିବେଶ ମଧ୍ୟରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରେ, ଯୋଉଟାକି ଗୁଜୁରାଟର ସଂସ୍କୃତି ବୋଲି କୁହାଯାଉଛି, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି, ବହୁତ ବହୁତ ଖୁସି ଲାଗୁଛି।
କ'ଣ କହିବେ?
So क्या हम तैयार हैं? गाना होएगा?
କେମିତି ଏ ବର୍ଷ କେମିତି ନବରାତ୍ର କେମିତି ପୂଜା କରୁଛନ୍ତି?
ଏଇଟା ବେଟର ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଝିଅମାନେ ପୁରା ରଙ୍ଗ ପିନ୍ଧିକି ଆସି ସମସ୍ତେ
Let me move for the Sanoj group performance with the next track.
Event happening in Berhampur and ଜୟ ମା ଅମ୍ବେ କି।
ଜୟ ମା ଅମ୍ବେ କି। କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗୁଛି। ଫିଟନେସ୍ କ୍ଲବ ଏଇଟା ଯୋଉ ଅର୍ଗାନାଇଜ କରୁଛି ଏଭ୍ରି ଇୟର, ଗୁଡ୍, ସ୍ପେଶାଲି ଆମ ଓମେନ୍ସ ମାନଙ୍କ ପାଇଁ, ଯୋଉଟାକି ଆମକୁ ବ୍ରହ୍ମପୁର
ତ ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ସୁନିତା, ଆମେ ତ ପ୍ରତିକ୍ରିୟା ନେଲେ, ବର୍ତ୍ତମାନ ଗୋଟେ ଡ୍ୟାନ୍ସ ଗୋଟେ ଦେଖିବା, ଦାଣ୍ଡିଆ ନୃତ୍ୟ ଗୋଟେ ଦେଖିବା। ବର୍ତ୍ତମାନ କିଛି ସମୟ ଆମର ଯୋଉ ଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ଆମେ ଟିକେ ଦେଖେଇବା ଯେ କେତେ ସୁନ୍ଦର ପରିବେଶ ଭିତରେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ବ୍ରହ୍ମପୁର ସହରର ମହିଳା।
ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ଦାଣ୍ଡିଆର ଆସର କିଭଳି ଜମିଛି ସେ ସମ୍ପର୍କରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆପଣ ଥରେ କଟକ ଯିବା। କଟକ ଶେଖ ବଜାର ପୂଜା ମଣ୍ଡପର ବି ସ୍ୱତନ୍ତ୍ର ପରିଚୟ ରହିଛି। ଚାନ୍ଦି ଓ ସୁନା ମେଢ଼ରେ ଝଲସୁଛନ୍ତି ମା। କଟକ ଶେଖ ବଜାରରେ କିଭଳି ପୂଜାକୁ ନେଇ ଉତ୍ସାହ ରହିଛି, ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଶେଖ ବଜାର ପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି। ଏଥର ସେଠାରେ ପୂଜାର ମୁଖ୍ୟ ଆକର୍ଷଣ କ'ଣ ରହିଛି, କିଭଳି ଆୟୋଜନ ରହିଛି ସେଠାରେ?
ଦେଖନ୍ତୁ ସୁନିତା, ଆଜି ସନ୍ଧ୍ୟାରେ ବିଲ୍ୱବରଣ ହେଇଛି ଏବଂ ବିଲ୍ୱବରଣ ପରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥାଏ। ଏବଂ ଶେଖ ବଜାର ପୂଜା ମଣ୍ଡପ ବହୁ ପୁରାତନ ପୂଜା ମଣ୍ଡପ। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର ସନ୍ତୋଷ ଦେଖେଇବେ ଯେଉଁଭଳି ଭାବରେ ମା ଏଠି ବିରାଜମାନ କରୁଛନ୍ତି ଏବଂ ଚାନ୍ଦି ଆଉ ସୁନାରେ ଝଲସୁଛନ୍ତି ମା। ଏବଂ ମାଆଙ୍କର ଏଠି ପୂଜାର ରୀତିନୀତି ବିଷୟରେ ଆଲୋଚନା କରିବା। ଆମ ସହିତ ଶେଖ ବଜାର ପୂଜା କମିଟିର ସଭାପତି ରାଜକିଶୋର ନାୟକ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଦୀର୍ଘ ବର୍ଷ ଧରି ସଭାପତି ରହିଛନ୍ତି। କ'ଣ ମାଆଙ୍କର ରୀତିନୀତି, ସ୍ୱତନ୍ତ୍ର ରୀତିନୀତି କେବଳ ଶେଖ ବଜାରରେ ହୁଏ, ଯେଉଁଟାକି ଅନ୍ୟ କୌଣସି ମଣ୍ଡପରେ ଦେଖାଯାଏ?
ଆମର ପ୍ରକୃତ କଥା ହେଉଛି ବଙ୍ଗୀୟ ମତରେ ଆମର ପୂଜା ହୁଏ।
ମା ବୈଷ୍ଣବ ମତରେ ପୂଜା ପାଆନ୍ତି। ତେଣୁ ଏଠି ଆମିଷର ପ୍ରଶ୍ନ ଉଠେନି। ନିରାମିଷ ଭୋଜନ ମାନେ ଯେଉଁଟା ବଳି ପଡ଼େ ସେଇଟା ପାଣି କଖାରୁ ବଳିଟି ହୁଏ, କୁଷ୍ମାଣ୍ଡ ବଳି କୁହାଯାଏ, ସେଇଠି ବଳି ହୁଏ। ଆଉ ଇଏ ପୂଜା ବିଧି ବଙ୍ଗୀୟ ମତରେ ହେଉଥିବାରୁ ଟିକେ ଆମର ଯେଉଁ ଜଗନ୍ନାଥ ପାଞ୍ଜିରୁ ପରିବର୍ତ୍ତନ ହେଇକରି ଅନ୍ୟ ସମୟ ଟିକେ ବାହାରେ।
ଏବଂ ଆପଣ ଦଶମୀରେ ଭୋଗ ମାଆଙ୍କୁ କ'ଣ ସନ୍ତୁଷ୍ଟ କରିବାକୁ?
ଆମେ ଦଶମୀରେ ମାଆଙ୍କର ପୂଜା ସରିଲେ ବିସର୍ଜନୀ ଭୋଗ ହୁଏ, ଯେଉଁଟାକି ଦହି ପଖାଳ। ଆଗେ ଚୁଡ଼ା ଦହି ହେଉଥିଲା, ସେଇ ଚୁଡ଼ା ଦହିଟା ଟିକେ ଖାଲି ନାଁକୁ ନୂଆ ଚୁଡ଼ା ମିଳୁନି ବୋଲି ଏବେ ଦହି ପଖାଳ ହେଉଛି।
ଏବଂ ଶେଖ ବଜାର ପୂଜା ମଣ୍ଡପ ବିଗତ ବର୍ଷରେ ମଧ୍ୟ ପୁରସ୍କୃତ ହେଇଛି ଶାନ୍ତି ଶୃଙ୍ଖଳା ପାଇଁ। ଆମ ସହିତ ସମ୍ପାଦକ ଅଛନ୍ତି କିଶୋର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଆପଣଙ୍କର ନିଆରା ପରମ୍ପରା ରହିଛି, ଯେମିତିକି ଆପଣ କୌଣସି ଯୁବକ ମଦ୍ୟପାନ କରିବେନି, ଆପଣ ମେଲୋଡ଼ି କରନ୍ତିନି, ଭଜନ ସନ୍ଧ୍ୟା କରନ୍ତି, କ'ଣ ସବୁ କାର୍ଯ୍ୟକ୍ରମ କରନ୍ତି, କେତେ ବର୍ଷ ଧରି ଏଭଳି ନିଷ୍ପତ୍ତି ହେଇଛି?
ଆଜ୍ଞା, ମୁଁ ଯେତେବେଳେ ନୂଆ ସମ୍ପାଦକ ଦାୟିତ୍ୱ ନେଲି, ମୋ ମନକୁ ଆସିଲା ନାହିଁ ଏଇଟା ଯାହା ହେଉଛି କଟକ ସହର ଠିକ୍ ହେଉନି। ସେଠୁ ଆମ ସାହିର କର୍ମକର୍ତ୍ତାଙ୍କୁ ସହ ଆଲୋଚନା କରିକି ସମସ୍ତଙ୍କ ସହମତ ନେଇକି ପ୍ରଥମ ଆଗେ ମେଲୋଡ଼ି ବନ୍ଦ କରି ଭଜନ କଲି, ତାପରେ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟରେ ଗଲି। ନିଶା ଦ୍ରବ୍ୟ କେହି ଖାଇକି ଯିବେ ନାହିଁ, କୌଣସି ନାଚ କୁଦା କରିବେ ନାହିଁ, ଶାନ୍ତି ଶୃଙ୍ଖଳାରେ ମାଆକୁ ନେଇକି ବିସର୍ଜନ କରିବେ।
ଭଜନ?
ହଁ, ଭଜନ ଆମର ସପ୍ତମୀଠୁ ଆରମ୍ଭ ହେଇକି ନବମୀରେ ସରିବ, 3 ରାତି ଭଜନ ହେବ।
ଧନ୍ୟବାଦ କିଶୋର ବାବୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମାଆଙ୍କର ଏଠି ପୂଜାର୍ଚ୍ଚନା କରାଯାଏ ଏବଂ ଏ ପୂଜା ମଣ୍ଡପ ଶେଖ ବଜାର ପୂଜା ମଣ୍ଡପ ସ୍ୱତନ୍ତ୍ରତା ହାସଲ କରିଛି କଟକ ସହରରେ ଏଇଥିପାଇଁ ଯେ ଏଠିକାର ଭସାଣି ସମୟରେ କୌଣସି ଯୁବକ ମଦ୍ୟପାନ କରନ୍ତି ନାହିଁ, ନାଚ ହୁଏ ନାହିଁ ଏବଂ ତା ସହିତ ପ୍ରତ୍ୟେକ ଦିନ ମେଲୋଡ଼ି ପରିବର୍ତ୍ତେ ଭଜନ ସନ୍ଧ୍ୟା ହୁଏ। ଏବଂ ଇଏ ଆଦର୍ଶ ହେଉଛି ଶେଖ ବଜାର ଏବଂ ଶେଖ ବଜାର ବହୁ ପୁରା କାଳରୁ ବଙ୍ଗୀୟ ରୀତିନୀତି ଅନୁସାରେ ମାଆଙ୍କର ଏଠି ପୂଜାର୍ଚ୍ଚନା କରାଯାଉଛି। ସୋନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ଶେଖ ବଜାର ପୂଜା ମଣ୍ଡପରୁ ସିଧାସଳଖ ସୂଚନା ଦେଉଥିଲେ। ସେଠାରେ ପୂଜା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ପୂଜାର ଆୟୋଜନ ନେଇ ବ୍ୟାପକ ଆୟୋଜନ କରାଯାଇଛି ଏବଂ କିଭଳି ସେଠାରେ ପରିବେଶ ରହିଛି, ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଛି, ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ତେବେ ଆଜି ତ ସମୟ ହୋଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ ଦଶରା ଲାଇଭ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।